ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ଆଜି ପ୍ରବାଦ ପୁରୁଷ କଳିଙ୍ଗ ଷଣ୍ଢ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀରେ ଏଇ ଯେଉଁ ବିଜୁ ଜନତା ଦଳ ରହିଲା, 25 ବର୍ଷ ହେଲା ସାରା ରାଜ୍ୟକୁ ତଳିତଳାନ୍ତ କରିସାରିଲାଣି। କେତେ କେତେ ନରହତ୍ୟା, କେତେ କେତେ ନାରୀ ଦୁଷ୍କର୍ମ, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ଲିପ୍ତ ରହୁଛି ଏଇ ବିଜୁ ଜନତା ଦଳ ସରକାର। ଓଡ଼ିଶାକୁ 25 ବର୍ଷ ଭିତରେ ତଳିତଳାନ୍ତ କରିସାରିଲାଣି। ଏଥିପାଇଁ ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାରର ସମସ୍ତ ସଦସ୍ୟମାନେ ଏହି ଦିନକୁ ଆଜି କଳା ଦିବସ ଭାବରେ ପାଳନ କରୁଛନ୍ତି। ବିଜୁ ବାବୁଙ୍କ ନାଁକୁ ବିକି ବିଜୁ ନରହତ୍ୟାକାରୀ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସାରା ରାଜ୍ୟରେ ପୀଡ଼ିତ ପରିବାରଙ୍କ ଆଖି ଲୁହରେ ତାର ସାମ୍ରାଜ୍ୟ ତିଆରି କରିଛି, ଏହି ପୀଡ଼ିତ ପରିବାରଙ୍କ ଆଖି ଲୁହରେ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ଧ୍ୱଂସ ହେବାକୁ ଯାଉଛି। ଏହା ହେଉଛି ସୁନିଶ୍ଚିତ କଥା। ଏଇଟା।